ଜଗତସିଂହପୁର ସଦର ବ୍ଲକର କଣ୍ଟିଲୋ ଜେନା ସାହିରେ ନିଆରା ଢଙ୍ଗରେ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଗାଁର 100ରୁ ଉର୍ଦ୍ଧ୍ୱ ବିବାହିତା ଝିଅ ଶାଶୁଘରୁ ଆସି ପାଳନ କରୁଛନ୍ତି ଗଜଲକ୍ଷ୍ମୀ ପୂଜା। 5 ଦିନ ପାଇଁ ଝିଅମାନେ ବାପାଘର ଗାଁକୁ ଆସି ମାଙ୍କ ପୂଜା, ଭୋଜିଭାତ, ଆଳତି, ପୁଷ୍ପାଞ୍ଜଳି, ଗୀତ ବୋଲି ପୁରୁଣା ଦିନକୁ ମନେ ପକାଇଛନ୍ତି। ଭାଇମାନେ ମାଙ୍କ ଶଙ୍ଖା ଓ ସିନ୍ଦୁର ଭଉଣୀମାନଙ୍କୁ ପ୍ରଦାନ କରିଛନ୍ତି।
ଯୁବକ ଭାଇମାନେ ଆଉ ଏ ସାହିର ଯୁବକମାନଙ୍କ ସହଯୋଗରେ ପ୍ରଥମ ଥର ପାଇଁ ମାଆଙ୍କର ପୂଜା ଅର୍ଚ୍ଚନା ଏ ବର୍ଷ କରାଯାଉଛି। ଆଉ ଏ ଭାଇମାନେ ସମସ୍ତେ ମିଶିକିରି ଗୋଟେ ଚିନ୍ତା କଲେ ଯେ ଯେଉଁ ଭଉଣୀମାନେ ସବୁ ବାହାରେ ଅଛନ୍ତି, ବିବାହ ହୋଇକିରି ବାହାରେ ଶାଶୁଘରେ ରହୁଛନ୍ତି, ସେମାନଙ୍କୁ ଆଣିକିରି ଏକାଠି ଗୋଟେ କରିକିରି ଗୋଟେ ମହାମିଳନ କରିବାର ପର୍ବ ଗୋଟେ ଆମ ମନକୁ ଚିନ୍ତା ଆସିଲା, ଆଉ ତାକୁ ମଧ୍ୟ ଆମେ ସଫଳ ରୂପାୟନ କଲୁ। ଆଉ ଯାହା ହେଉ, ଆମ ଭାଇମାନଙ୍କର ସହଯୋଗରେ ଆଉ ଅନୁରୋଧ କ୍ରମେ ସମସ୍ତ ଭଉଣୀମାନେ ଆସିକିରି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ପ୍ରାୟ 100 ଉପରେ ଭଉଣୀମାନେ ଆସିକିରି ଉପସ୍ଥିତ ଅଛନ୍ତି।
ଆମ ଗ୍ରାମରେ ଏପରି ଅନୁଷ୍ଠାନ କେବେ ହେଇନଥିଲା। ଏବେ ସେମାନେ ମିଳିମିଶି ଗୋଟେ ଅନୁଷ୍ଠାନ କରିଛନ୍ତି ଏବଂ ବିଶେଷ କରି ବିବାହିତା ଝିଅମାନଙ୍କୁ ଏଠାରେ ଏକତ୍ରିତ କରି ଯେଉଁଭଳି ଭାବରେ ସେମାନଙ୍କୁ ସମ୍ମାନିତ କରୁଛନ୍ତି ଏବଂ ସେମାନେ ମଧ୍ୟ ଠାକୁରାଣୀଙ୍କ ପାଖରେ ସେମାନଙ୍କର ମନୋଭାବ ବ୍ୟକ୍ତ କରୁଛନ୍ତି, ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ।
ତେବେ ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଏକଜୁଟ ହେଇଛୁ। ମୋଠୁ କେତେ ସାନ ସାନ ଭଉଣୀମାନେ ଆସିଛନ୍ତି, ଏତେ ଖୁସି ଲାଗୁଛି। ଏତେ ବଡ଼ ଗୋଟେ ଆୟୋଜନ ସେମାନେ କରିଛନ୍ତି, ତାଙ୍କୁ ଶତ ଧନ୍ୟବାଦ। ଆମେ ପ୍ରକୃତ ଯେତେ ବାହାରେ ରହିଲେ ବି ଏମିତି ଗୋଟେ ଏକଜୁଟ ହେଇପାରୁନଥିଲୁ। ଏ ଯେଉଁ ଆୟୋଜନ, ଆଙ୍କୁ ମୁଁ ଅନେକ ଧନ୍ୟବାଦ ଦେଉଛି। ମାଆଙ୍କ ଦୟାରୁ ସବୁ କାମ ସୁରୁଖୁରୁରେ ହେଉଛି, ପିଲାଙ୍କର ଗୋଟେ ସତ୍ ମନ ହେଉଛି।
ବହୁତ ଧନ୍ୟବାଦ ଭାଇମାନଙ୍କୁ ଆମର ଯେ ସେମାନେ ଏତେ ବଡ଼ ଅନୁଷ୍ଠାନ କଲେ, ଲକ୍ଷ୍ମୀ ପୂଜା କଲେ। ଆମେ ସବୁବେଳେ ଭାବୁଥିଲୁ ଯେ ଆମର ଏମିତି କ'ଣ ଟିକେ ହୁଅନ୍ତା, ଆମେ ଆମ ସାଙ୍ଗମାନଙ୍କ ସହିତ, ବଡ଼ ଭଉଣୀମାନଙ୍କ ସହିତ, ପିଇସିମାନଙ୍କ ସହିତ, ସମସ୍ତଙ୍କ ସହିତ ଟିକେ ଦେଖା କରିବୁ ଆଉ ସମସ୍ତେ ସମସ୍ତଙ୍କୁ ଟିକେ ଦେଖୁ। ଦୂର ଦୂରାନ୍ତରେ ରହି କେହି କାହାକୁ ଦେଖି ବି ପାରୁନଥିଲୁ। ବହୁତ ବଡ଼ ପ୍ରଚେଷ୍ଟା କରିଛନ୍ତି, ଧନ୍ୟବାଦ ସେମାନଙ୍କୁ।